ଗତ ଦିନରେ ଆଲାସ୍କାରେ ଆମେରିକୀୟ ରାଷ୍ଟ୍ରପତି ଟ୍ରମ୍ପ ଏବଂ ରୁଷର ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କ ମଧ୍ୟରେ ହୋଇଥିବା ବହୁ ପ୍ରତୀକ୍ଷିତ ବୈଠକ ପରେ ଏବେ ଋଷ ଆମେରିକାକୁ ନିଜର ଉଦ୍ଦେଶ୍ୟ କହିଦେଇଛି। ଋଷ କହିଛି ଯେ ଆମେରିକାର ଅର୍ଥ ବ୍ୟବସ୍ଥାକୁ ଅସ୍ତ୍ର ଭାବରେ ବ୍ୟବହାର କରୁଛି, ଯାହା ସମ୍ପୂର୍ଣ୍ଣ ଭାବେ ଅନୁଚିତ। ବୁଧବାର ଭାରତରେ ରୁଷୀୟ ମିଶନର ଡେପୁଟି ଚିଫ୍ ରୋମନ ବାବୁସ୍କିନ୍ ଏକ ବିବୃତ୍ତିରେ କହିଛନ୍ତି ଯେ ଆମେରିକା ରୁଷିଆ ତୈଳ କିଣିବାକୁ ନେଇ ଭାରତ ଉପରେ ଯେଉଁ ପ୍ରକାରର ଚାପ ପକାଉଛି, ଏହାକୁ ସଠିକ୍ କୁହାଯାଇପାରିବ ନାହିଁ। ଅନ୍ୟପଟେ ଋଷ ହ୍ୱାଇଟ୍ ହାଉସ୍ ଏହି ଦାବିକୁ ମଧ୍ୟ ଖାରଜ କରିଛି, ଯେଉଁଥିରେ ଏହା କୁହାଯାଇଥିଲା ଯେ ଭାରତ ଉପରେ ମୋଟା ଅଙ୍କର ଟାରିଫ ଲଗାଇବାର କାରଣ ହିଁ ପୁଟିନ ଆମେରିକା ରାଷ୍ଟ୍ରପତିଙ୍କ କଥାବାର୍ତ୍ତାକୁ ନେଇ ପ୍ରସ୍ତୁତ ହୋଇଥିଲା। ଋଷ ଏହି ପ୍ରକାର ଆମେରିକୀୟ ଦାବିକୁ ଗୁଜବ ଉପରେ ଆଧାରିତ ବୋଲି କହିଛି। ବାବୁସ୍କିନ୍ କହିଛନ୍ତି, ଆମେରିକାର ଏହି ବିବୃତ୍ତି ଭ୍ରମାତ୍ମକ। ଏହି ସମୟରେ ସେ ଏହା ମଧ୍ୟ କହିଛନ୍ତି ଯେ ଭାରତ ଉପରେ ଲଗାଯାଇଥିବା ଟାରିଫ ଏବଂ ୟୁକ୍ରେନ ଯୁଦ୍ଧକୁ ନେଇ ପୁଟିନ ଟ୍ରମ୍ପଙ୍କର ସହ ସାକ୍ଷାତ ମଧ୍ୟରେ କୌଣସି ସିଧାସଳଖ ସମ୍ପର୍କ ନାହିଁ। କହି ରଖୁଛୁ ଯେ ଏହା ପୂର୍ବରୁ ହ୍ୱାଇଟ୍ ହାଉସ୍ ଏବଂ ନିଜେ ଟ୍ରମ୍ପ ଦାବି କରିଥିଲେ ଯେ ଭାରତ ଉପରେ ଲଗାଯାଇଥିବା ସେକେଣ୍ଡାରୀ ଟାରିଫ କାରଣରୁ ହିଁ ପୁଟିନ ଟ୍ରମ୍ପଙ୍କ ସହ କଥାବାର୍ତ୍ତା ଏବଂ ବୈଠକ ପାଇଁ ପ୍ରସ୍ତୁତ ହୋଇଥିଲେ। ଆମେରିକା କହିଛି ଯେ ଭାରତ ବଡ଼ ସ୍ତରରେ ଋଷ ସହ ବାଣିଜ୍ୟ କରିଥାଏ ଏବଂ ୟୁକ୍ରେନ ଯୁଦ୍ଧରେ ଋଷର ଆର୍ଥିକ ସାହାଯ୍ୟ କରୁଛି। ଏହାକୁ ଆଧାର କରି ଟ୍ରମ୍ପ ଭାରତ ଉପରେ ଜରିମାନା ଲଗାଇବାକୁ ଘୋଷଣା କରି ମୋଟା ଅଙ୍କର ଟାରିଫ ଲଗାଇ ଦେଇଛି। ହ୍ୱାଇଟ୍ ହାଉସ୍ ଗତ ମଙ୍ଗଳବାର ମଧ୍ୟ ଟିପ୍ପଣୀ କରିଛି ଯେ ଋଷ ଉପରେ ଚାପ ପକାଇବା ପାଇଁ ହିଁ ଡୋନାଲ୍ଡ ଟ୍ରମ୍ପ ଭାରତୀୟ ଉତ୍ପାଦଗୁଡ଼ିକ ଉପରେ ଦୁଇଗୁଣା ଟାରିଫ ଲଗାଇବାକୁ ନିଷ୍ପତ୍ତି ନେଇଥିଲେ। ବାବୁସ୍କିନ୍ ଦିଲ୍ଲୀରେ ସାମ୍ବାଦିକଙ୍କ ସହ କଥାବାର୍ତ୍ତା କରି ଆମେରିକାର ଏହି ନୀତିଗୁଡ଼ିକର ସମାଲୋଚନା କରିଛନ୍ତି। ଆମେରିକା ଭାରତରୁ ରୁଷୀୟ ତୈଳ ଆମଦାନୀ ହ୍ରାସ କରିବାକୁ ଦାବି କରିଛି। ଏହା ଉପରେ ଟିପ୍ପଣୀ କରି ବାବୁସ୍କିନ୍ କହିଛନ୍ତି, ଗୋଟେ ପଟେ କାର୍ଯ୍ୟାନୁଷ୍ଠାନ ଅନୁଚିତ ଏବଂ ଏହା ବିଶ୍ୱ ବଜାରକୁ ଅସ୍ଥିର କରିଥାଏ। ସେ କହିଛନ୍ତି, ଋଷ ତୈଳର ସବୁଠୁ ବଡ଼ ଉତ୍ପାଦକ ଏବଂ ଭାରତ ସବୁଠୁ ବଡ଼ ଉପଭୋକ୍ତା। କୌଣସି ବି ପ୍ରକାର ଏକତରଫା କାର୍ଯ୍ୟାନୁଷ୍ଠାନ ସପ୍ଲାଇ ଚେନ୍ରେ ଅସନ୍ତୁଳନ ଏବଂ ବିଶ୍ୱ ବଜାରରେ ଅସ୍ଥିରତା ସୃଷ୍ଟି ହୋଇଥାଏ, ଯେଉଁଥିରେ ବିକାଶଶୀଳ ଦେଶର ଶକ୍ତି ସୁରକ୍ଷା ବିପଦରେ ପଡ଼ିଯାଏ। ଅନ୍ୟପଟେ ଭାରତ ଏବଂ ଋଷ ସମ୍ପର୍କ ବିଷୟରେ ଯଦି କହିବା ତ ସେ କହିଛନ୍ତି ଯେ ଋଷ ଓ ଭାରତର ସମ୍ପର୍କ ସ୍ୱାଭାବିକ ଅଟେ। ସେ କହିଛନ୍ତି, ଭାରତ ଋଷ ପାଇଁ ଖୁବ୍ ଗୁରୁତ୍ୱପୂର୍ଣ୍ଣ। ବାବୁସ୍କିନ୍ କହିଛନ୍ତି ଯେ ଭାରତ ଏବଂ ଋଷ ସର୍ବଦା ମୁସ୍କିଲ ସମୟ ମଧ୍ୟରେ ପାର୍ଟନରସିପ୍ ବଜାୟ ରଖିଛନ୍ତି। ସେ କହିଛନ୍ତି, ଯଦି ଭାରତୀୟ ଉତ୍ପାଦଗୁଡ଼ିକ ଉପରେ କୌଣସି ଦେଶ ଟାରିଫ ଲଗାଉଛି, ତ ଏହି ସାମଗ୍ରୀଗୁଡ଼ିକ ପାଇଁ ଋଷର ବଜାର ସର୍ବଦା ଖୋଲା ରହିବ। ସେ ମଧ୍ୟ କହିଛନ୍ତି ଯେ ଚାପ ସତ୍ତ୍ୱେ ଋଷ ଭାରତର ଅଶୋଧିତ ତୈଳର ସପ୍ଲାଇ ଜାରି ରଖିବ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।